ବର୍ତ୍ତମାନ ତ ଖଣ୍ଡଗିରି ବନ୍ଦ ହେଲା, ଆପଣ ଜାଣିଛନ୍ତି ଯେ ଖଣ୍ଡଗିରି ଆପଣ ବନ୍ଦ, ଏଇଠି ଯାହା ରୋଜଗାର କରିଛନ୍ତି ରୋଜଗାର କରିବେ ନାହିଁ। କାଲିକି ଅନ୍ୟ ଅନ୍ୟ ଜାଗାରେ ବି ବନ୍ଦ ହବ।
କାହିଁ ଆପଣଙ୍କୁ କାହିଁକି ଲାଗୁଛି ଅନ୍ୟ ଜାଗାରେ ବନ୍ଦ ହବ ବୋଲି?
ଆପଣ ମାନେ ସରକାର ନାଇଁ, ଏମିତି
ଯଦି ଅନ୍ୟ ଜାଗାରେ ବନ୍ଦ ହବ, ଯୋଉ କମିଟି ଲସ୍ ହେବ, ଯୋଉ ଯାତ୍ରା ପାର୍ଟି ମାଲିକ ଲସ୍ ହେବ, ସେଇଟା କ'ଣ ଯିଏ ବନ୍ଦ କରିବ ସେ ବହନ କରିବ କି?
ସରକାର
କରିବ କି? ସରକାର ବନ୍ଦ କରିବ କି? ଅଛି ଯଦି କି କାପାସିଟି ତାହେଲେ ବନ୍ଦ, ଆମେ ନାଚିବୁନୁ? ସେ ଯୋଉ କମିଟି ଲସ୍ ହେବ ସବୁ କରିବ, ଦିଅନ୍ତୁ। ଆଜି ଆମେ ବନ୍ଦ ହେଇଯିବୁ, ଠିକ୍ ଅଛି, ଆମେ ମେଲୋଡ଼ିରେ ଯାଇକି ନାଚିବୁ। କେତେ ଜାଗାରେ ବନ୍ଦ କରିବେ, ମେଲୋଡ଼ିକି ବନ୍ଦ କରିଦେବେ। ଆମେ ଅଲଗା ଷ୍ଟେଜରେ ନାଚିବୁ, ତାକୁ ବନ୍ଦ କରିଦେବେ। ସେଇଟା ବି ହେବନି। ମୁଁ ମୋ ଘର ଆଗରେ ଷ୍ଟେଜରେ ଲଙ୍ଗଳା ହେଇକି ନାଚିବି, ସେଇଟା ବନ୍ଦ କରିଦେବେ। ମୋ ଇଚ୍ଛା, ମୋ ମନ, ମୁଁ ନାଚିବି। ଯଦି ସ୍ୱତନ୍ତ୍ର ସରକାର ଚାହୁଁଛନ୍ତି ବନ୍ଦ କରିବାକୁ, ତାହେଲେ ଆମ ପାଇଁ ବ୍ୟବସ୍ଥା କରନ୍ତୁ, ଦେନ୍ ତାପରେ ବନ୍ଦ କରନ୍ତୁ।
ଠିକ ଅଛି। ହରବାବୁଙ୍କ ପାଖକୁ ଆସିବି। ବ୍ୟବସ୍ଥା କରନ୍ତୁ। ଠିକ ଅଛି, ସରକାର ବ୍ୟବସ୍ଥା କରିକିରି ବନ୍ଦ କରନ୍ତୁ। ହରବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବାକୁ ଚାହିଁବି, ୟାର ଅନ୍ତ କୋଉଠି?
ଏହାର ଅନ୍ତ ସରକାର ବିଧିବଦ୍ଧ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଆକୁ ଗୋଟେ ବ୍ୟବସ୍ଥିତ କରନ୍ତୁ। ଖାଲି ଗୋଟେ ମାନେ SOPଟି ବା ଗୋଟେ ଆଉ ଗୋଟେ କିଛି ଗୋଟେ ଗାଇଡ଼ଲାଇନଟେ ନେଇ ଆସିଲେ ହେବ ନାହିଁ। ଆକୁ ଆମୂଳଚୂଳ ଦେଖିକି ଭଲ ଭଲ ଯେଉଁମାନେ ଯାତ୍ରାର ଅଭିଜ୍ଞ ଲୋକ ଅଛନ୍ତି, ସମାଜବିଦ ଅଛନ୍ତି, ତାଙ୍କ ସହିତ କଥା ହେଇକି ସମସ୍ତଙ୍କ ଜୀବନ ଜୀବିକାକୁ ଦେଖିକି ଏବଂ କଳା ସଂସ୍କୃତି, ଯାତ୍ରା ଗୋଟେ ପୁରୁଣା କଳା ପରମ୍ପରା, ତାକୁ ଦେଖିକି କରନ୍ତୁ। ଆଉ ଅଶ୍ଳୀଳତାର ଗାଇଡ଼ଲାଇନ, ମୁଁ ଗୋଟେ କଥା ପଚାରୁଛି, ଅଶ୍ଳୀଳତାର ସୀମାରେଖା କ'ଣ, କେଉଁ ଯାଏ, ଦୈର୍ଘ୍ୟ ପ୍ରସ୍ଥ କେତେ, କେଉଁ ପର୍ଯ୍ୟନ୍ତ ଅଶ୍ଳୀଳ, କେଉଁଠୁ ନୁହଁ, ତେଣୁ କେଉଁ କେଉଁ ଜାଗାରେ ଅଶ୍ଳୀଳତା ଅଛି। ଆମେ ଆମର ଜୀବନଶୈଳୀ ଏମିତି ବିଗିଡ଼ି ଯାଇଛି, ଆମେ ଏମିତି ସମାଜରେ ଏବେ ଅଛନ୍ତି, ସମାଜ ତା ଭିତରେ ଯାତ୍ରାକୁ ଆପଣ କୁହନ୍ତୁ,
ତାକୁ ନିର୍ଦ୍ଧାରଣ କରିବାର ସମୟ ଆସିଛି। ନିୟମ କାନୁନ ତା ନିଶ୍ଚିତ ହବ।
ସମସ୍ତଙ୍କୁ କୁହନ୍ତୁ।
ସରକାର।